1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲ ଉପରେ ଭାରତୀୟ ସେନାର ନିଜର କର୍ତ୍ତୃତ୍ୱ ପୂର୍ଣ୍ଣ ଜାହିର କରିଥିଲେ। ଦୀର୍ଘ 22 ବର୍ଷ ତଳେ ଭାରତୀୟମାନେ ପାକିସ୍ତାନର ସେନାବାହିନୀ ଓ ଅନୁପ୍ରବେଶକୁ ରୋକିବା ପାଇଁ କାର୍ଗିଲ ସମେତ ଦ୍ରାସ, ଟାଇଗର ହିଲ୍ ଭଳି ବିଭିନ୍ନ ସାମରିକ ଘାଟିକୁ ପାକିସ୍ତାନ ଯବାନଙ୍କ କବଳରୁ ମୁକ୍ତ କରିଥିଲେ। ଦୀର୍ଘ ଦେଢ଼ ମାସର ସଂଘର୍ଷ ପରେ ଭାରତୀୟ ସେନାବାହିନୀ ଏସବୁ ସାମରିକ ଗୁଡ଼ିକୁ ପୂର୍ଣ୍ଣ ଅକ୍ତିଆର କରିଥିଲା। ଏହି ବିଜୟ ଦିବସଟିକୁ ସ୍ମରଣୀୟ କରି 26 ତାରିଖ ସୋମବାର ସନ୍ଧ୍ୟାରେ ସାମାଜିକ ସଂଗଠନ ହେଲ୍ପିଂ ସୋସାଇଟି ପକ୍ଷରୁ ଫକୀରମୋହନ ସ୍ୱୟଂ ସହାୟତା ମହାବିଦ୍ୟାଳୟ ପ୍ରମୁଖ ମହମବତୀ ଜଳାଇ ବୀରଗତି ପ୍ରାପ୍ତ ହୋଇଥିବା ସହିଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ହ୍ରିତିକ ନାୟକ, ସମାଜସେବୀ ବ୍ରଜକିଶୋର ପ୍ରଧାନ, ଉପସଭାପତି ଶେଖ ନଜିମ, ଅରୂପ ସାହୁ, ରଜତ ଘଡ଼େଇ, ଶେଖ ଆରଫାନ, ଗଜେନ୍ଦ୍ର ନାୟକ, ସୁଧାଂଶୁ ବାରିକ, ଶୁଭମ ନାୟକ, ସୁରେଶ ସାହୁ, ଜ୍ୟୋତିପ୍ରକାଶ ରାଉତ ପ୍ରମୁଖ ଉପସ୍ଥିତ ରହି ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାଲେଶ୍ୱରରୁ ଧୀରଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।